ବର୍ତ୍ତମାନ 20 କିଲୋ ଧାନ କଟିଯିବ, 25 କିଲୋ। ଚାଷୀ କହିଲେ ଯାହା ହଉ, ଆମେ ଆଉ କୁଆଡ଼େ ବାଟ ନାହିଁ। ତେଣୁକରି ବାଧ୍ୟ ହୋଇକି 5 କିଲୋରେ ଧାନ କାଟିକି ଚାଷୀମାନେ ସବୁ ଦେଲେ, ଯେଉଁଟାକି ଯେଉଁ ଚାଷୀର ପ୍ରକୃତ ଆସିବା କଥା ଯେତିକି, ମାନେ ଧାନ ଦେବା ପାଇଁ ମଣ୍ଡିକି ଯେତିକି ନେକ୍ସଟ ଆସିବା କଥା, ସେଇ ବି ଆସିଲା ନାହିଁ, ତାଠୁ ବହୁତ କମ୍ ଆସିଲା।
ଆଜିକାଲି ଯେଉଁ ଆଧୁନିକ ଯୁଗ ହେଲା, ସବୁ ମଡର୍ଣ୍ଣ ଖାଦ୍ୟ ଉପରେ ଗୁରୁତ୍ୱ ଦେଲେ। ଆମ ଓଡ଼ିଆର ପୁରୁଣା ଖାଦ୍ୟ ପଖାଳ, ଶାଗ, ଏଗୁଡ଼ାକ ସବୁ ଆଜିକାଲି ଛୁଆ ଖାଉନାହାନ୍ତି। ତାକୁ ମନ ପକେଇବା ପାଇଁ ଏଇ ଦିବସ ଆମେ ଏବେ ପାଳନ କରାଯାଉଛି, ନହେଲେ ଆଉ କିଛି ନାହିଁ। ଏଇଟା ଆମର
ଯେ ଜଗନ୍ନାଥଙ୍କର ଷୋଡ଼ଶ ଉପଚାରରେ ମଧ୍ୟ ଏହା ଗୋଟେ ପ୍ରସାଦ। ଅସ୍ମିତା କହି କହି ଯୋଉ ସରକାର ଏବେ 20ଟା ଏମପି ସିଟ୍ ନେଇଛି କଟକ ଜିଲ୍ଲାରୁ, ସେମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ ଯେ ଓଡ଼ିଶାର ପଖାଳ ସାରା ବିଶ୍ୱ
ମୁଁ ହେଉଛି ଶିବନାରାୟଣ ମିଶ୍ର, ବଡ଼ମ୍ବା ସମ୍ବାଦ ସାହିତ୍ୟର କାର୍ଯ୍ୟକାରୀ ସଭାପତି।
ଆଜି ଯୋଉ ବଡ଼ମ୍ବା ସାହିତ୍ୟ ଘର ତରଫରୁ ଏଠି ଆଡିଆ ମହାଦେବ ପୀଠରେ ପଖାଳ ଦିବସ ପାଳନ କରାଗଲା ଏବଂ ଗଡ଼ଜାତ ଅଞ୍ଚଳର ଜଣେ ଆପଣ।
ଆଜି ବିଶ୍ୱ ପଖାଳ ଦିବସ ଅବସରରେ ସମ୍ବାଦ ସାହିତ୍ୟ ଘର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ମୁଁ ଜଣାଉଛି। ଆଜି ଗୋଟେ ମହାନ ଦିନ, ଯେଉଁ ଦିନରେ କି ଆମେ ଓଡ଼ିଆର ଖାଦ୍ୟକୁ ଆଜି ମନେ ପକାଇବାର ଗୋଟେ ଦିନ ଆସିଛି, ଯେଉଁଟାକି ସମ୍ବାଦ ସାହିତ୍ୟ ଘର ତାର ଆଜି ପଖାଳ ଦିବସ ପାଳନ କଲା। ସେ ଅବସରରେ ଆମେ ପ୍ରାୟ 50 ମହିଳା ଆଉ ଯୁବକ, କିଛି ଶିକ୍ଷକ ଶିକ୍ଷୟିତ୍ରୀ ମିଳିତ ଭାବରେ ଆଜି ପଖାଳ ଦିବସକୁ ଆମେ ଆନନ୍ଦର ସହିତ ପାଳନ କଲୁ। ଆମେ ଜନସାଧାରଣଙ୍କୁ ଏଇ ବାର୍ତ୍ତା ଦେଉଛୁ, ଓଡ଼ିଆର ଯେଉଁ ଖାଦ୍ୟ, ରୁଚିକର ଖାଦ୍ୟ, ଆଜି ଆମେ ପ୍ରାୟ 15 ପ୍ରକାର ଖାଦ୍ୟ ଆମର ହୋଇଥିଲା ଓଡ଼ିଆରେ। ଆଉ ତାକୁ କେମିତି ଲୋକମାନେ ଏଇ ଯେଉଁ ଫାଷ୍ଟ ଫୁଡ଼ରୁ ଫେରି ୟାରି ଉପରେ ପୁଣି ପରିବେଶିତ ହୁଅନ୍ତୁ, ପାରମ୍ପରିକ ଖାଦ୍ୟକୁ କେମିତି ସମସ୍ତେ ପୁଣି ମନେ ପକାନ୍ତୁ ଆଉ ସେ ପାରମ୍ପରିକ ଖାଦ୍ୟ ଭିତରେ ବି ନିଜର ଜୀବନ କଟାନ୍ତୁ, ସେୟା ମଧ୍ୟ ଆମର ଆଜି ଦିନରେ ବାର୍ତ୍ତା।
ବଡ଼ମ୍ବାର ଇତିହାସ ପଢ଼ିଲେ ଜଣାଯାଏ ଏଇଟା ଗୋଟେ କୃଷି ପ୍ରଧାନ ଏରିଆ। ଆପଣ ଗୋଟେ ବ୍ରାହ୍ମଣ ପରିବାର ହେଲେ ବି କୃଷି ଆପଣଙ୍କର ମୁଖ୍ୟ।
ଆଜ୍ଞା।
କଣ କହିବେ କୃଷି ଓ କୃଷକ ଏବଂ ଗୋଟେ ଚାଷୀ ଯେତେବେଳେ ପଖାଳ କଂସା ତାର ବିଲ ମୁଣ୍ଡରେ ଧରିକି?
ଛାଡ଼ନ୍ତୁ, ସରକାର ତ ଚାଷୀଙ୍କ ପାଇଁ ସବୁ ପ୍ରକାର ଡିମିଡିମି ପିଟୁଛନ୍ତି, କିନ୍ତୁ ବାସ୍ତବରେ ମାନେ ଚାଷୀଙ୍କ ପାଇଁ କିଛି ନାହିଁ। ମୁଁ ଯେତିକି ଅନୁଭବ କରୁଛି, ଏଥରକ ଚାଷୀ ଯେଉଁଭଳି ଦୁଃଖ ଦୟନୀୟ ଅବସ୍ଥା ଭୋଗ କଲେ, ସେଇଟା ଆମେ ନିଜେ କଷ୍ଟ ଅନୁଭବ କରିଛୁ। 5 କେଜି ଲେଖେ ଲୋକଙ୍କର ଧାନକୁ କାଟିଦେଲେ। ସବୁ ପ୍ରତ୍ୟେକ ମୁହୂର୍ତ୍ତରେ ଆଗ ଗୋଟେ ଡରାଣା ଆମକୁ ଡରେଇ ଦେଲେ ଯେ ଗୋଟେ ମେସିନ୍ ଲାଗିଲା, ଆପଣମାନେ ବର୍ତ୍ତମାନ 20 କିଲୋ ଧାନ କଟିଯିବ, 25 କିଲୋ। ଚାଷୀ କହିଲେ ଯାହା ହଉ, ଆମେ ଆଉ କୁଆଡ଼େ ବାଟ ନାହିଁ। ତେଣୁକରି ବାଧ୍ୟ ହୋଇକି 5 କିଲୋରେ ଧାନ କାଟିକି ଚାଷୀମାନେ ସବୁ ଦେଲେ, ଯେଉଁଟାକି ଯେଉଁ ଚାଷୀର ପ୍ରକୃତ ଆସିବା କଥା ଯେତିକି, ମାନେ ଧାନ ଦେବା ପାଇଁ ମଣ୍ଡିକି ଯେତିକି ନେକ୍ସଟ ଆସିବା କଥା, ସେଇ ବି ଆସିଲା ନାହିଁ, ତାଠୁ ବହୁତ କମ୍ ଆସିଲା। ବହୁତ ଚାଷୀ ଏଥରକ ଉପକୃତ ହେଇଛନ୍ତି। ଆମେ ସରକାରଙ୍କୁ ଅନୁରୋଧ ବି କରୁଛୁ ଆଜିର ଦିନରେ ଯେ ସେ ପରବର୍ତ୍ତୀ ଯେମିତି ସେୟା ନ କରାଯାଉ, ଯେମିତି ଖରିଫ ଋତୁରେ ଚାଷୀମାନେ ଯେଭଳି ହଇରାଣ ହେଲେ, ରବି ଋତୁରେ ସେ ପୁନରୁଦ୍ଧାର ନ ହଉ, ଏତିକି ବିନମ୍ର ଅନୁରୋଧ ମୋ ତରଫରୁ ହେଉଛି ଚାଷୀ ହିସାବରେ।
ଦେଖିବାକୁ ଗଲେ ଗୋଟାଏ ତରଫରେ ଆପଣଙ୍କର ମୁଦ୍ଦା ଥିଲା ଅସ୍ମିତା ଏବଂ ଦୁସରା ତରଫରେ ବଡ଼ମ୍ବାର ଇତିହାସକୁ ବଦଳାଇବା ପାଇଁ ବିଜେପି ନୁହଁ, ସ୍ୱାଧୀନ ପ୍ରାର୍ଥୀ ଯିଏକି ଏଠି ଚାଷୀମାନେ।
ତାପରେ ତ ଏପର୍ଯ୍ୟନ୍ତ କିଛି ରଖିବାକୁ ଆମେ ମନେ ଅଛି। ସେ ଯେହେତୁ ଗୋଟେ ପ୍ରସ୍ତାବ ଦେଇଛନ୍ତି ଯେ ଖୁବ୍ ଶୀଘ୍ର କରିବେ ବୋଲି, ଆମେ ଦେଖିବା, ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା। ଏତେ ଦିନ ତ ଅପେକ୍ଷା କରିଛେ, ଅପେକ୍ଷାର ଗୋଟେ ସୀମା ଅଛି। ଦେଖିବା, ଦେଖିବାକୁ ଚାହିଁବା ସଦାବେଳେ। ଏବେ
ଆପଣ ପରିଚୟଟା ଦେବେ।
ଚିନ୍ମାତ୍ମା ମହାନ୍ତି, ପୁପୁ ମହାନ୍ତି କହିଲେ ସମସ୍ତେ ଜାଣନ୍ତି, ବଡ଼ମ୍ବା ସମ୍ବାଦ ପ୍ରତିନିଧି।
ଆଜ୍ଞା, ଆପଣ ଜଣେ ବରିଷ୍ଠ ସାମ୍ବାଦିକ ଜଣେ। ତ ଆଜିର ଯୋଉ ପଖାଳ ଦିବସ, ଆମେ ଓଡ଼ିଶାବାସୀ କିମ୍ବା ଭାରତବାସୀ, ବିଶ୍ୱବାସୀ, ଆଜି ତ ବିଶ୍ୱ ପଖାଳ ଦିବସ। କିନ୍ତୁ ଏଇ ଯୋଉ ପଖାଳ ଦିବସ, ମାତୃ ଦିବସ, ପିତୃ ଦିବସ, ଆମର ପାରମ୍ପରିକ ଖାଦ୍ୟ ହଉଛି ପଖାଳ। କିନ୍ତୁ ସାରା ଓଡ଼ିଶାବାସୀ ମହାପ୍ରଭୁ ଜଗନ୍ନାଥଙ୍କର ଇଏ 56 ଭୋଗରୁ ମଧ୍ୟ ଗୋଟେ ଅନ୍ୟ ଭୋଗ, କିନ୍ତୁ ତାକୁ ଗୋଟିଏ ଦିନ ପାଇଁ କାହିଁକି ଆମେ ପାଳୁଛେ? ଯେମିତି ପିତୃ ଦିବସକୁ ଗୋଟିଏ ଦିବସ, ଆମେ ଆମ ନିଜ ମାକୁ ଭଲ ପାଏ, ଆମେ ସବୁଦିନେ ମାକୁ ଭଲ ପାଏ, କିନ୍ତୁ ସେଇଟା ଗୋଟିଏ ଦିନ ପାଇଁ ପାଳନ ହଉଛି। ଏସବୁ ଜିନିଷ କାହିଁକି? ଆପଣ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ କଣ ମତ ରଖିବେ?
ଆଜିକାଲି ଯେଉଁ ଆଧୁନିକ ଯୁଗ ହେଲା, ସବୁ ମଡର୍ଣ୍ଣ ଖାଦ୍ୟ ଉପରେ ଗୁରୁତ୍ୱ ଦେଲେ। ଆମ ଓଡ଼ିଆର ପୁରୁଣା ଖାଦ୍ୟ ପଖାଳ, ଶାଗ, ଏଗୁଡ଼ାକ ସବୁ ଆଜିକାଲି ଛୁଆ ଖାଉନାହାନ୍ତି। ତାକୁ ମନ ପକେଇବା ପାଇଁ ଏଇ ଦିବସ ଆମେ ଏବେ ପାଳନ କରାଯାଉଛି, ନହେଲେ ଆଉ କିଛି ନାହିଁ। ଏଇଟା ଆମର ପୁରୁଣା ଖାଦ୍ୟ।
କିନ୍ତୁ ଆଜିକାଲିର ଜେନେରେସନ ଭୁଲିଗଲେଣି ଏଇଟା।
କେତେକାଂଶରେ ଦେଖିବାକୁ ଗଲେ ଉତ୍ତର ଭାରତକୁ ଯଦି ଯିବେ, ତାହେଲେ ପଚା ଚାବଲ କହିକି ଆପଣଙ୍କୁ ଗନ୍ଧିଆ ଖାଦ୍ୟ ବୋଲି ଘୃଣା କରନ୍ତି। ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣଙ୍କ ମତାମତ କଣ ରଖିବେ?
ଏଇଟା ଆମର ଓଡ଼ିଆର ଏଇଟା ପଖାଳ ହଉଛି ମୁଖ୍ୟ ଖାଦ୍ୟ। ଛୋଟଠୁ ବଡ଼ ବୁଢ଼ା ସମସ୍ତଙ୍କର ପ୍ରିୟ ଖାଦ୍ୟ। ଓଡ଼ିଆର ପ୍ରିୟ ଖାଦ୍ୟ କହିଲେ ପଖାଳ। ଆଉ ଏଇଟା ବି ଆମର ଏଇ ଉଦ୍ଦେଶ୍ୟରେ ହିଁ ଏଇ ପ୍ରୋଗ୍ରାମଟାକୁ ପ୍ରୋଗ୍ରାମ କରାଯାଉଛି।
ଆଜି ପଖାଳ ସାରା ବିଶ୍ୱ ସ୍ତରରେ ଆଜି ପହଞ୍ଚି ସାରିଲାଣି।
ଓଡ଼ିଆ ହିସାବରେ ଗର୍ବ କରିବା ନିହାତି ଦରକାର ଆଜି ପଖାଳ ଦିବସରେ, ମୁଁ କହୁଛି।
ଧନ୍ୟବାଦ।
ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ଜୟକୃଷ୍ଣ ଶତପଥୀ, ଘର ବଡ଼ମ୍ବାଗଡ଼, ବଳଭଦ୍ରପୁର ଶାସନ।
ହଁ, କଣ କହିବେ, ଆଜି ବିଶ୍ୱ ପଖାଳ ଦିବସ, ଆପଣ ବଡ଼ମ୍ବା ଅଞ୍ଚଳର ଜଣେ ବିଜ୍ଞ ବ୍ୟକ୍ତି, କଣ କହିବେ?
ବିଶ୍ୱ ନିୟନ୍ତା ବୋଲେ ଜୟ ଜଗନ୍ନାଥ। ବିଶ୍ୱ ନିୟନ୍ତା ଯାହାକୁ କୁହନ୍ତି, ସେ ହେଉଛନ୍ତି ଜଗନ୍ନାଥ। ଏବଂ ଆଜି ଆମେ ଯୋଉ ବଡ଼ମ୍ବାଗଡ଼ର ଆଡିଆ ମହାଦେବ ପୀଠରେ ଠିଆ ହେଇଛେ, ଯୋଉ ସ୍ୱତନ୍ତ୍ରତା ଅଛି ଏଠି ଆନନ୍ଦ ବଜାରରେ ଆପଣ ଦେଖିଲେ ଆଜି ବଡ଼ମ୍ବା ସାମ୍ବାଦିକ ସଂଘର ଏବଂ ଗୋଟେ ଭାଇଚାରାର ଗଡ଼ଜାତ ଅଞ୍ଚଳ। ଆମେ ଓଡ଼ିଆ, ଆମ ପଖାଳ କଂସା ଆମକୁ ଭାରି ବଢିଆ। କିନ୍ତୁ ଆମେ ଭୁଲି ଯାଉଛନ୍ତି ଯେ ଜଗନ୍ନାଥଙ୍କର ଷୋଡ଼ଶ ଉପଚାରରେ ମଧ୍ୟ ଏହା ଗୋଟେ ପ୍ରସାଦ। ଅସ୍ମିତା କହି କହି ଯୋଉ ସରକାର ଏବେ 20ଟା ଏମପି ସିଟ୍ ନେଇଛି କଟକ ଜିଲ୍ଲାରୁ, ସେମାନଙ୍କୁ ମୁଁ ଜଣେଇ ଦେବାକୁ ଚାହେଁ ଯେ ଓଡ଼ିଶାର ପଖାଳ ସାରା ବିଶ୍ୱରେ ଥିଲେ ମଧ୍ୟ ସେମାନେ ଅସ୍ମିତା ନାଁରେ ଯୋଉ ପାରମ୍ପରିକ ପ୍ରଥାକୁ, ଭାଇଚାରାର ପ୍ରଥାକୁ, ଭାଇଚାରାର ଜଗନ୍ନାଥକୁ ଗୋଟେ ଭୁଲେଇ ଦେବା ଚିନ୍ତାଧାରାରେ ଅଛନ୍ତି ଏବଂ ମିଲେଟ ମିଶନ ନାଁରେ ମାଣ୍ଡିଆରୁ ହାଣ୍ଡିଆ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିରୁ ସେମାନେ ନିବୃତ୍ତ ରୁହନ୍ତୁ। ଧନ୍ୟବାଦ। ଆମେ କଟିକିଆ ଖଟିକିଆ ଓଡ଼ିଆ, ଆମ ପଖାଳ।